କେହି ପାଇଲେ ନାହିଁ ଲୋ।
କିଏ ବା କାହାକୁ ବୁଝାଇବ? କେମିତି ବା ଧୈର୍ଯ୍ୟ ଧରିବ ବାପା? କେମିତି ବା କୋହ ସମ୍ଭାଳିବ ମା? ଭୋ ଭୋ ହୋଇ କାନ୍ଦି କାନ୍ଦି ରାସ୍ତା ଉପରେ ଗଡ଼ିଯାଉଛି ବାପା। ପୁଅର ମୁହଁକୁ ଟିକେ ଦେଖିବା ପାଇଁ ପାଗଳ ପ୍ରାୟ ହୋଇଯାଉଛି। ସେପଟେ ବାହୁନି ବାହୁନି ଝୁରୁଛି ମା। ଏମିତିକି ସାନ ଭଉଣୀର ଆଖିରୁ ବି ଧାର ଧାର ହୋଇ ବହିଯାଉଛି ଲୁହ। ଦଇବର ଏ କି ନିଷ୍ପତ୍ତି, ଏ କରୁଣ ପରିସ୍ଥିତି! ରବିବାର ସ୍କୁଲ ଛୁଟି ଥିବାରୁ ସାଙ୍ଗସାଥି ହୋଇ ପୋଖରୀକୁ ଗାଧୋଇବାକୁ ଯାଇଥିଲେ। ଏକାଠି ଗଲେ, କିନ୍ତୁ ଶୁଭମ ଜେନା ଓ ପ୍ରକାଶ ମହାରଣା ଆଉ ଫେରିଲେନି। ପୋଖରୀ ଭିତରେ ବୁଡ଼ି ଦୁଇ ସାଙ୍ଗ ସଲିଳ ସମାଧି ନେଇଗଲେ। ଆଉ ଏ ଦୃଶ୍ୟ ହେଉଛି ପୁଅ ଶବ ହୋଇ ଉଦ୍ଧାର ହେବା ପରେ କେମିତି ଛାତି ଫଟାଇ କାନ୍ଦୁଛନ୍ତି ଦୁଇ ପରିବାର। ଭୁବନେଶ୍ୱର ଏୟାରଫିଲ୍ଡ ଥାନା ଅଧୀନ ପୋଖରୀପୁଟ ଅଞ୍ଚଳରେ ଘଟିଛି ଏଭଳି ଅଘଟଣ।
ସେ 6-7 ଜଣ ପିଲା ପୋଖରୀପୁଟର ଗୋଟେ ପୋଖରୀପୁଟରେ ଗୋଟେ ଛୋଟିଆ ବଡ଼ ପୋଖରୀଟେ ଅଛି, ସେଇଠି ସେମାନେ ଯାଇଥିଲେ ଗାଧୋଇବା ଯାଇଥିଲେ ନା ମୂର୍ତ୍ତି ବସା, ସେଟା ମୁଁ ଭଲ କହିପାରିବିନି, ବଟ୍ ସେମାନେ 6-7 ଜଣ ଯାଇଛନ୍ତି। ସାରିଲା ପରେ ପୋଖରୀ ପାହାଚରେ ସେମାନେ ଡେଇଁନାହାନ୍ତି, ସେମାନେ ଅଲଗା ରୁଟ୍ରେ ସେ ପାଚେରୀ ଉପରେ ଚଢ଼ି ସେମାନେ ଡେଇଁଛନ୍ତି। ଯାହା ଆମେ ଖବର ପାଇଲୁ, ପିଲାମାନେ କହିଛନ୍ତି ବି, ଡେଇଁବା ଭିତରେ ପଙ୍କ ଫଙ୍କ କ'ଣ ଥିଲା, ଡୁବିକି 2 ଜଣ ପିଲା ଚାଲିଗଲେ। ଆଉ 2 ଜଣ ପିଲା ଭଲ ହେଇକି ଯାଇଛନ୍ତି, ଆଉ ଅନ୍ୟ ସେମାନେ ଖସିକି ପଳେଇଛନ୍ତି। 2ଟା ପିଲା ସ୍ପଟ୍ ଡେଥରେ ମରିଯାଇଛନ୍ତି ସେଠି।
ଏମିତି 3-4 ଜଣ ପୋଖରୀକି ପଳେଇଛନ୍ତି, ଆଉ ଏ କେମିତି ଗୋଡ଼ ଫୋଡ଼ ଖସିଯାଇଛି, ମରିଯାଇଛନ୍ତି 2 ଜଣ ଯାକ।
ଆଗରୁ ଯାଏ ସେ ପୋଖରୀ?
ନାଇଁ, ଆଗରୁ କେବେ ଯାଏନି, ଏଇଟା ପ୍ରଥମ ଥର, ଫାଷ୍ଟ ଟାଇମ୍। ସେ ପୋଖରୀ ପୁଟୁ ଭିତରୁ ସେ କୁଆଡ଼େ ଯାଏନି। ସେ ଏମିତି ପୋଖରୀ ପୁଟୁ ଯେତେବେଳେ ସାଙ୍ଗସାଥି ହେଇକି ଯାଇଛନ୍ତି ହେରି, ତାଙ୍କ ଭିତରୁ କିଏ ଗୋଟେ ଦେଖିଛି, ସିଆଡ଼େ ପଳେଇଛନ୍ତି। ଯାଇକି ଗାଧୋଇ ହେଇକି ଧୋଇବା ଧୋଇ ହେବା କି କ'ଣ ହେବା, ଗୋଡ଼ ଖସିଛି କି କ'ଣ ହେଇଛି, ଜଣେ ଖସିଛି ଆଉ ଜଣେ ଧରିଛନ୍ତି, କେମିତି କ'ଣ ଭଗବାନ। ସେ ପୋଖରୀରେ ଗାଧେଇକି ଆସିଲେ ବି ତାକୁ ମାଡ଼ ହେବ, ସେ ଗାଧେଇବନି। ସେ କେମିତି ଯଦି ଶିଉଳି ଲାଗିଥିବ, ଯଦି ପାଣିକି ଯାଇଥିବ ଧୁଆ ଧୁଇ ହେବାକୁ, ଖସି ଯାଇଥିବ ଗୋଡ଼, ଯଦି ସେ ଖସି ଯାଇଛନ୍ତି, ଆଉ 2 ଜଣ ଯାକ ଧରା ଧରି ହେଇକି ଖସି ଯାଇଛନ୍ତି। ଆଉ
ତାଙ୍କର ସାଙ୍ଗସାଥି ହୋଇ 4-6 ଜଣ ପିଲା ଯାଇଥିଲେ ଆମର ପୋଖରୀପୁଟ DAV school ପାଖରେ ଯେଉଁ ଅଛି ଗୋଟେ ବଡ଼ ପୋଖରୀ, ସେଠି ଗାଧୋଇବା ପାଇଁ ଯାଇଥିଲେ। ସମସ୍ତେ ଗୋଟେ ବୟସର ପିଲା। ତ ସେଥିମଧ୍ୟରୁ 2 ଜଣ ପିଲା ବୁଡ଼ିଗଲେ, ଆଉ ବାକି ପିଲା ଆସି ସ୍ଥାନୀୟ ଲୋକଙ୍କୁ ଡାକି ଏଇ କଲା ଭିତରେ ତାଙ୍କର ବୁଡ଼ି ଯାଇଛନ୍ତି 2 ଜଣ ଯାକ। ତ ହସ୍ପିଟାଲ ସେମାନେ ଆସିଲା ବେଳକୁ ଆମର ଯେଉଁ ଫାୟାର ବାଲା ଅଛନ୍ତି ଆଉ ସ୍ଥାନୀୟ ଲୋକଙ୍କର ସହାୟତାରେ ବଡ଼ି ରିକଭରି ହେଲା। ଆସି ଆମେ ମେଡ଼ିକାଲରେ ଦେଖିଲା ବେଳକୁ ପିଲା 2 ଜଣ ଡକ୍ଟର ଡିକ୍ଲେୟାର କଲେ ଡେଥ୍ ବୋଲି। ତ ଆମେ ଏବେ ପୋଷ୍ଟମର୍ଟମ୍ କରିବୁ ଆଉ ଅନ୍ୟାଚୁରାଲ୍ ଡେଥ୍ କେସ୍ କରି ଗୋଟେ ଅନୁସନ୍ଧାନ କରି ଦେଖୁଛୁ। ଏଇଟା ନିଶ୍ଚିତ ଭାବରେ ଏଇଟା ଗୋଟେ ଭାରି ମର୍ମନ୍ତୁଦ ଘଟଣା।
ଗଣ୍ଡମୁଣ୍ଡା ହାଇସ୍କୁଲର ଦଶମ ଶ୍ରେଣୀ ଛାତ୍ର ଶୁଭମ ଜେନା ଓ ପ୍ରକାଶ ମହାରଣା ଟିଉସନ ସାରି 4 ଜଣ ସାଙ୍ଗ ଏକାଠି ଫେରୁଥିଲେ। ଘରକୁ ଫେରିବା ବାଟରେ ଥିବା ଝାର ପୋଖରୀକୁ ଗାଧୋଇବାକୁ ସାଙ୍ଗ ହୋଇଗଲେ। ପୋଖରୀକୁ ଡେଇଁବା ବେଳେ ପ୍ରଥମେ ଦୁଇ ସାଙ୍ଗ ଶୁଭମ ଓ ପ୍ରକାଶ ପାଣି ଭିତରେ ବୁଡ଼ି ଯାଇଥିଲେ। ପାଖରେ ଥିବା ଅନ୍ୟ ଦୁଇ ସାଙ୍ଗ ଘର ଲୋକଙ୍କୁ ଖବର ଦେବା ପରେ ଅଗ୍ନିଶମ ଅଧିକାରୀ ପହଞ୍ଚି ପିଲା ଦୁହିଁଙ୍କୁ ଉଦ୍ଧାର କରିଥିଲେ। କିନ୍ତୁ ସେତେବେଳକୁ ସେମାନଙ୍କ ପ୍ରାଣବାୟୁ ଉଡ଼ିଯାଇଥିଲା। କ୍ୟାପିଟାଲ ହସ୍ପିଟାଲରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିବା ପରେ ପୂରା ଅଞ୍ଚଳରେ ସୃଷ୍ଟି ହୋଇଥିଲା ଶୋକାକୁଳ ପରିବେଶ। ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।